ଭିଜିଲାନ୍ସ ରିମାଣ୍ଡରେ ଆଉ କାହା ନାଁ ଉଗାଳିଲେ ଓଏସ୍ଏସ୍ସିର ପିଏସ୍ ବିରଞ୍ଚି ସାହୁ। ଆଜି 4 ଦିନିଆ ରିମାଣ୍ଡ ଅବଧି ସରୁଥିବାରୁ ଭିଜିଲାନ୍ସ ବିରଞ୍ଚିଙ୍କୁ କୋର୍ଟରେ ହାଜର କରିବ। ତେବେ ଏହି ରିମାଣ୍ଡ ଅବଧି ବେଳେ ପଚରା ଉଚରାରୁ ତଦନ୍ତକାରୀ ସଂସ୍ଥା ନିଯୁକ୍ତି ରାକେଟର ଆଉ କେଉଁ ଲିଙ୍କ ପାଇଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଗତ କିଛି ଦିନ ତଳେ ପିଏସ୍ ବିରଞ୍ଚି ସାହୁଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଏହି ରେଡ୍ ବେଳେ ବିରଞ୍ଚିଙ୍କର କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ଏହି ଘଟଣାର ତଦନ୍ତକାରୀ ସଂସ୍ଥା ବିରଞ୍ଚିଙ୍କୁ ଗିରଫ କରିଥିଲା। ଏହାପରେ କେଉଁଠୁ ସେ ଏତେ ସମ୍ପତ୍ତି ଅର୍ଜନ କଲେ, ଓଏସ୍ଏସ୍ସି ନିଯୁକ୍ତିରେ ଜାଲିଆତି ହୋଇଛି କି, ଆଉ କିଏ ଏହି ରାକେଟରେ ସମ୍ପୃକ୍ତ ଅଛନ୍ତି, ତାହାର ଖୋଳତାଡ଼ କରୁଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆଜି ରିମାଣ୍ଡ ଅବଧି ସରୁଛି ବିରଞ୍ଚିଙ୍କର, କିନ୍ତୁ ଏହି ରିମାଣ୍ଡ ଅବଧି ଭିତରେ କେଉଁ କେଉଁ ନୂଆ ତଥ୍ୟ ବିରଞ୍ଚିଙ୍କ ଠାରୁ ହାସଲ କରିପାରିଛି, କ'ଣ କ'ଣ ସୁରାଗ ପାଇଛି, ଲିଙ୍କ ପାଇଛି ଭିଜିଲାନ୍ସ, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ। ଆଲୋକ।
ହଁ, ନିହାତି ଭାବରେ ଗୋଟେ ପଟେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସ୍କାନରରେ ରହିଛି। ଯେତେବେଳେ କୁବେର ପିଏସ୍ ଧରା ପଡ଼ିବା ପରେ ଏବଂ ଭିଜିଲାନ୍ସ ତାଙ୍କୁ ରିମାଣ୍ଡରେ 4 ଦିନ ଆଣିକି ପଚରାଉଚରା ମଧ୍ୟ କରୁଥିଲା। ତ ଆଜି ରିମାଣ୍ଡ ଯେହେତୁ ସରୁଛି, ତେଣୁ ତାଙ୍କୁ ଆଜି କୋର୍ଟ ଫରୱାର୍ଡ ତ କରିବେ। କିନ୍ତୁ ରିମାଣ୍ଡ ସମୟରେ ଭିଜିଲାନ୍ସ ତାଙ୍କ ପଚରାଉଚରାରୁ କଣ ପାଇଲେ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏତେ ଟଙ୍କା ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ, ତାଙ୍କ ପାଖରେ ଏତେ ଟଙ୍କା ଆସିଲା କେମିତି? 3 କୋଟି 51 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ବାହାରିଛି। ଏଇ ଟଙ୍କା ସବୁ ଆସିଲା କୋଉଠୁ, ତାର ତଥ୍ୟ ଭିଜିଲାନ୍ସ କାଢିଛନ୍ତି କି? ସୋର୍ସ, କୋଉ ସୋର୍ସରୁ ଏ ଟଙ୍କା ଆସିଲା, କେମିତି ଆସିଲା, କିଏ କୋଉମାନେ ଦେଇଛନ୍ତି, ଆଉ ଆ ପଛର ଯୋଉ ଉପାୟରେ ଆସିଛି ସେଟା ଉଚିତ ନା ଅନୁଚିତ? କାରଣ ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇନାହାନ୍ତି। ଏବଂ ତାଙ୍କ ଆୟ ବ୍ୟୟକୁ ଦେଖିଲେ ଏ ଟଙ୍କା ହଉଛି ବହୁତ ଅଧିକ, ମାନେ 268% ଅଧିକ ଆୟବୃତ ସମ୍ପତ୍ତି ତାଙ୍କ ପାଖରେ ଅଛି। ତେଣୁ ଏ ଟଙ୍କାର ଯଦି ଉତ୍ସଟା ଜଣା ନ ପଡିବ, ତାହେଲେ ଭିଜିଲାନ୍ସ 4 ଦିନ ରିମାଣ୍ଡରେ ନେଇ କିଛି ଲାଭ ହେଲାନି। କାରଣ ଯୋଉ ଜିନିଷ ଭିଜିଲାନ୍ସ ଯୋଉ ଜିନିଷ ଜାଣିବା ପାଇଁ ତାଙ୍କୁ ନଉଥିଲେ, ସେ ଜିନିଷ ଯଦି କାଢି ନ ପାରିବେ, ତାହେଲେ ରିମାଣ୍ଡରେ ନେଇ କିଛି ଲାଭ ନାହିଁ। ତେଣୁ ଭିଜିଲାନ୍ସ କେତେ କାଢି ପାରିଛି କି ଏ ଟଙ୍କା କୋଉଠୁ ଆସୁଥିଲା, କାହା ମାଧ୍ୟମରେ ଆସୁଥିଲା ଏବଂ କାହାର ଟଙ୍କା ଇଏ, ଏଇ ଜିନିଷ ଯଦି ନ କାଢିବ, ତାହେଲେ ହୁଏତ ଏଇ 4 ଦିନ ରିମାଣ୍ଡରେ କିଛି ଲାଭ ହିଁ ହେଲାନି ଭିଜିଲାନ୍ସକୁ। ତେଣୁ ଦେଖିବାର କଥା ହଉଛି ଭିଜିଲାନ୍ସ ଗୁଡା କେତେ କାଢିଛି। ଏବଂ ଦ୍ୱିତୀୟ କଥା ହେଲା ଯେ ନିଯୁକ୍ତି କେଳେଙ୍କାରୀ ମାଧ୍ୟମରେ ଏସବୁ ଟଙ୍କା ସଂଗ୍ରହ ହେଇଛି କି, ସେ ପାର୍ଟଟାକୁ କେତେ କେମିତି ଭିଜିଲାନ୍ସ କାଢିଛି। ତାଙ୍କ ଘରୁ ତାଙ୍କ ସ୍ତ୍ରୀ ଜଣେ ଏଜେଣ୍ଟ ଥିଲେ, ଗୋଟେ ଇନ୍ସୁରାନ୍ସ ଏଜେଣ୍ଟ ଥିଲେ। ତାଙ୍କ କୁବେର ପିଏସ୍ଙ୍କ ଘରୁ ଆଡମିଟ କାର୍ଡ ମଧ୍ୟ ବାହାରିଛି, ବହୁତ ସଂଖ୍ୟାରେ ଆଡମିଟ କାର୍ଡ ବାହାରିଛି। ତେଣୁ କଣ ମାନେ ତେଣୁ ଗୋଟେ କୋଉଠି ନା ଗୋଟେ ନିଯୁକ୍ତି ମାଧ୍ୟମରେ ଟଙ୍କା ସବୁ ସଂଗ୍ରହ ହେଇଛି କି? ଏବଂ ତାଙ୍କ ସ୍ତ୍ରୀ ଯେହେତୁ ଏଜେଣ୍ଟ ଥିଲେ, ତେଣୁ ଏଇ ଯୋଉ ପିଲା ଏଜେଣ୍ଟ ହେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସ୍ତ୍ରୀ ତାଙ୍କୁ ଇନ୍ସୁରାନ୍ସ ମାଧ୍ୟମ ଇନ୍ସୁରାନ୍ସ କରେଇଛନ୍ତି କି? ତେଣୁ ଏସବୁ ଦିଗର ଲିଙ୍କକୁ ଭିଜିଲାନ୍ସ କାଢି ପାରୁଛି ନା କାଢି ପାରୁନି, ସେଇଟା ହଉଛି ବଡ କଥା। ଯଦି ନ କାଢିଥିବେ, ତାହେଲେ ହୁଏତ ରିମାଣ୍ଡ ନେଇକି ବି କିଛି ଲାଭ ହେଲାନି। ତେଣୁ ଭିଜିଲାନ୍ସ ଏ କଥାକୁ କେତେ କାଢିଛନ୍ତି ସେଇଟା ପରେ ଜଣା ପଡିବ। କାରଣ ଏପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ସ୍କାନରକୁ ଧରା ପଡି ନାହାନ୍ତି, ତାଙ୍କ ନାଁରେ ବାଇନେମ ଏଫଆଇଆର ଅଛି। ତାଙ୍କ ସଢୁ ଯିଏ, ସିଏ ମଧ୍ୟ ଧରା ପଡିନାହାନ୍ତି, ସେ ବି ଫେରାର ଅଛନ୍ତି। ତ କିଛି ଲୋକଙ୍କୁ ଡାକିକି ଭିଜିଲାନ୍ସ ପଚରା ଉଚରା କରିଛି, ଯେମିତିକି ତାଙ୍କର ସର୍ଭିସ ରେକର୍ଡ ନେଇଛି, କିଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କିଛି କର୍ମଚାରୀଙ୍କୁ ପଚରା ଉଚରା କରିଛି, କିଛି ନିକଟ ସମ୍ପର୍କୀୟଙ୍କୁ ମଧ୍ୟ ପଚରା ଉଚରା କରିଥିବା ଜଣାପଡିଛି।
କିନ୍ତୁ ଆଲୋକ, ଆଗକୁ ଭିଜିଲାନ୍ସ କଣ କରିବ? ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କି? ଏବଂ ଇଡି ମଧ୍ୟ ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଛି, କେତେ ବାଟ ଆଗେଇଲାଣି ତଦନ୍ତ?
ଦେଖନ୍ତୁ, ଆଗକୁ ସେମାନେ ଆଉଥରେ ତାକୁ ରିମାଣ୍ଡରେ ନେବେ କି ନାହିଁ, ସେଟା ତ ଭିଜିଲାନ୍ସ ନିଷ୍ପତ୍ତି ନେବ। କାରଣ ସେମାନେ ଏଇ 4 ଦିନରେ କଣ ପାଇଛନ୍ତି ସେଇଥିରୁ ଜଣା ପଡିବ ଏକ, ଏବଂ 4 ଦିନରୁ ଯାହା ପାଇଲେ ଆକ୍ସନ କଣ ନଉଛନ୍ତି ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଅନ୍ୟପଟେ ଇଡି ଯେହେତୁ ଆର ତଦନ୍ତ କରୁଛି, ସେମାନେ ମଧ୍ୟ ତାଙ୍କୁ ରିମାଣ୍ଡରେ ନେଇକି ଅଧିକ ପଚରା ଉଚରା କରିବେ। ଇଡି ମଧ୍ୟ ତାଙ୍କର ମନି ଟ୍ରେଲ ବା ବେଆଇନ ଅର୍ଥ କାରବାରର ଦିଗଟାକୁ କାଢିବ ଏବଂ ନିଯୁକ୍ତି ମାଧ୍ୟମରେ କେମିତି ଅର୍ଥ କାରବାର ହେଇଛି କି ନାହିଁ ତାକୁ ମଧ୍ୟ କାଢିବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ଦେଖିବାର କଥା ହଉଛି ଇଡି କଣ କରିବ ସେଟା ତ ଆଉ କିଛି ଦିନ ପରେ ଜଣା ପଡିବ। କିନ୍ତୁ ଭିଜିଲାନ୍ସ 4 ଦିନରେ କଣ ପାଇଲା ଆଉ ତାର ନେକ୍ସଟ ଆକ୍ସନ କଣ, ସେଇଥିରୁ ଜଣା ପଡିବ କି ଭିଜିଲାନ୍ସ କଣ ହାସଲ କରିଛନ୍ତି। ତେଣୁ ଯଦି ଭିଜିଲାନ୍ସ ଏଇ ସବୁ ଦିଗକୁ କିଛି ତଥ୍ୟ ପାଇନଥିବେ, ତାହେଲେ ହୁଏତ 4 ଦିନ ରିମାଣ୍ଡରେ ନେଇ କିଛି ବି ସୁଫଳ ଭିଜିଲାନ୍ସ ହାତରେ ଲାଗିନଥିବ। ତେଣୁ ଭିଜିଲାନ୍ସ କେତେ ଏସବୁ ତଥ୍ୟକୁ କାଢିଛି ଏବଂ ତାର ନିଯୁକ୍ତି କେଳେଙ୍କାରୀର ଏବଂ ନିଯୁକ୍ତି ବାବଦରେ ଯୋଉ ଅର୍ଥ କେଳେଙ୍କାରୀର ଏଇ ଦିଗଟାକୁ କେତେ କାଢି ପାରିଛନ୍ତି, ସେଇଟା ହିଁ ହବ ଏଇ ତଦନ୍ତର ସଫଳତା ବୋଲି କୁହାଯାଇ ପାରିବ। ରିମାଣ୍ଡରେ ନେଇ ସଫଳ ହେଲେ ବୋଲି ମଧ୍ୟ କୁହାଯାଇ ପାରିବ।
ନିଶ୍ଚିତ ଭାବରେ। ଏବଂ ଆଲୋକ, ଆପଣ ଯାହା କହୁଛନ୍ତି ଯେ କିଭଳି ଭାବରେ ତଥ୍ୟ ଅଣାଯାଇ ପାରିବ ତାକୁ ସେଥିପାଇଁ ରିମାଣ୍ଡରେ ନିଆଯାଇଥିଲା ବିରଞ୍ଚିଙ୍କୁ ଏବଂ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ଭିଜିଲାନ୍ସ ପାଇଛି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ଏବଂ ଦେଖିବାକୁ ବାକି ରହିଲା ଯେ ଆଗକୁ ଭିଜିଲାନ୍ସ କ'ଣ ପଦକ୍ଷେପ ନେଉଛି ଏ ମାମଲାରେ। ଅନେକ ଅନେକ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଆପଣମାନେ ଦେଖୁଥିଲେ ଯେ କୁବେର ପିଏସ୍ ବିରଞ୍ଚି ସାହୁଙ୍କର ରିମାଣ୍ଡ ଅବଧି ଆଜି ସରୁଛି ଏବଂ ତାଙ୍କୁ ଆଜି ମଧ୍ୟ କୋର୍ଟ ଫରୱାର୍ଡ କରାଯିବ। ତ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେଇପାରେ କି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ମନି ଲଣ୍ଡରିଂ ମାମଲାର ମଧ୍ୟ ଇଡି ତଦନ୍ତ କରୁଛି, ତ ଆଗକୁ ଇଡି ମଧ୍ୟ ରିମାଣ୍ଡରେ ନେଇପାରେ ବୋଲି ଗୋଟେ ପ୍ରକାରର ସୂଚନା ଆସୁଛି। ତ ଆଉ କିଛି ଦିନ ପରେ ଇଡି ହୁଏତ ରିମାଣ୍ଡ ପାଇଁ ଆବେଦନ କରିପାରେ ଏବଂ କ'ଣ ସବୁ ନୂଆ ତଥ୍ୟ ଏବଂ ଲିଙ୍କ ବିରଞ୍ଚି ସାହୁଙ୍କ ଠାରୁ ଆସିଛି, ଭିଜିଲାନ୍ସ ଆଣିଛି ବିରଞ୍ଚି ସାହୁଙ୍କ ଠାରୁ ତଥ୍ୟ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତ ଆପଣମାନେ ଦେଖିପାରୁଛନ୍ତି ବିରଞ୍ଚି ସାହୁ କୁବେର ପିଏସ୍, ଯାହାଙ୍କ ଘରେ କିଛି ଦିନ ତଳେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା ତାଙ୍କ ନାଁରେ ଏବଂ ଭିଜିଲାନ୍ସ ମଧ୍ୟ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଏବଂ ଏହାପରେ ତଦନ୍ତକୁ ଜୋରଦାର କରାଯାଇଥିଲା ଏବଂ ଏଥିରେ ତାଙ୍କ ସ୍ତ୍ରୀ ଏବଂ ସଡ଼ୁଙ୍କ ନାଁ ମଧ୍ୟ ଆସୁଛି ଏବଂ ସେମାନଙ୍କୁ ମୁଦାଲା ଦର୍ଶାଇ ମଧ୍ୟ ଭିଜିଲାନ୍ସ ତନାଘନା ଜାରି ରଖିଛି। କିନ୍ତୁ ଚାରିଦିନିଆ ରିମାଣ୍ଡ ଅବଧି ଆଜି ସରୁଛି ବିରଞ୍ଚି ସାହୁଙ୍କର ଏବଂ ଏ ଚାରିଦିନିଆ ରିମାଣ୍ଡ ଅବଧି ଭିତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାଳି ପାରିଛି ଭିଜିଲାନ୍ସ ବିରଞ୍ଚିଙ୍କ ଠାରୁ ତାହା ବଡ଼ ପ୍ରଶ୍ନ। ନିଯୁକ୍ତି କେଳେଙ୍କାରୀ ଓଏସ୍ଏସ୍ସିରେ ଯେଉଁ ନିଯୁକ୍ତି କେଳେଙ୍କାରୀର କଥା ଉଠୁଛି, ସେ ନିଯୁକ୍ତି କେଳେଙ୍କାରୀରେ କେତେ ଦୂର ତଦନ୍ତକୁ ଆଗକୁ ନେଇପାରିବ ଭିଜିଲାନ୍ସ ତାହା ବଡ଼ ପ୍ରଶ୍ନ ଏବଂ ତାର ପର୍ଦ୍ଦାଫାଶ ହୋଇପାରୁଛି କି, ଚେର ପର୍ଯ୍ୟନ୍ତ ଭିଜିଲାନ୍ସ ଯାଇପାରୁଛି କି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। କାହିଁକିନା ଏଥିରେ ଆହୁରି ଅନେକ ବଡ଼ ବଡ଼ିଆଙ୍କର ହାତ ମଧ୍ୟ ଥାଇପାରେ ଏବଂ କମିଶନ ମଧ୍ୟ ଆକୁ ନେଇ ସନ୍ଦେହ ଘେରରେ ରହିଛନ୍ତି। ଏବଂ ଏହାପରେ ଇଡି ମଧ୍ୟ ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଛି ଏବଂ ଆଗକୁ ଇଡି ମଧ୍ୟ ରିମାଣ୍ଡରେ ବିରଞ୍ଚିଙ୍କୁ ନେଇପାରେ ବୋଲି ସୂଚନା ମିଳିଛି। ଏବଂ ସେପଟେ ଯଦି ଆପଣ ଦେଖିବେ ତାହେଲେ ଆଜି ରିମାଣ୍ଡ ଅବଧି ସରୁଛି ଏବଂ କୋର୍ଟ ଫରୱାର୍ଡ ତାଙ୍କୁ କରାଯିବ, କିନ୍ତୁ ଭିଜିଲାନ୍ସ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି, ଲିଙ୍କ ପାଇଛି ତାହା ବଡ଼ ପ୍ରଶ୍ନ ଏବଂ ସେଇ ଆଧାରରେ ଭିଜିଲାନ୍ସ ଆଗକୁ ତଦନ୍ତକୁ ଆଗକୁ ବଢ଼ାଇବ।